ହାଇ ଫ୍ରେଣ୍ଡ, ଶୁଭ ସକାଳ ସାଙ୍ଗମାନେ। ହାପି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ମୋର ପ୍ରଣାମ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ନଈ ତୁଠରେ ଡଙ୍ଗା ଭସେଇବା ପାଇଁ। ସାଙ୍ଗମାନେ, ଆପଣମାନେ ଡଙ୍ଗା ଭସେଇବା ଯାଉଥିବେ। ମୁଁ ଆଜି ଏଇଠି ଦେଖନ୍ତୁ ନଈ ତୁଠରେ ଅଛି, ଡଙ୍ଗା ଭସେଇନି, ଭସେଇବା ଏବେ। ଏଇଠି ଦେଖନ୍ତୁ ସଜଡ଼ା ହେଉଛି ଆମର କଦଳୀ ଡଙ୍ଗା। ଏଠି ମା ଭସେଇଲେ ଡଙ୍ଗା। ଆମ ଡଙ୍ଗାରେ ସାଙ୍ଗମାନେ ପାନ, ପଇସା, ଭୋଗ ଆଉ ସୋରିଷ, ଚାଉଳ, ବିରି, ଧୂପ ଦୀପ ଦେଇକି ବନ୍ଧା ହେଇକି ଏଇଠି ଦେଖନ୍ତୁ ଭସା ହେଲା। ଆଉ ବହୁତ ଭିଡ଼ ଥିଲେ, ଚଳନୀୟ, ମାନେ ଯାଉଥିଲେ ଡଙ୍ଗା ଭସଉଥିଲେ ଆସୁଥିଲେ, ଯାଉଥିଲେ ଡଙ୍ଗା ଭସଉଥିଲେ ଆସୁଥିଲେ, ଏମିତି ଭିଡ଼ ଥିଲେ। ଭସେଇ ହେଉଥିଲା ଆରାମସେ, ପୂଜା କରିକି ଆରାମ ଭସେଇ ପାରିବ, ଏଇଭଳିଆ ଭିଡ଼ ଥିଲେ। ସେପଟେ ତ ବହୁତ ଭିଡ଼ ଥିଲେ, ଏଠି ଟିକେ କମ୍ ଥିଲେ। ଏଇଟା ହେଉଛି କେଉଁ ଜାଗା କହିଲେ, ଆମର ଟଙ୍କପାଣି ରୋଡ଼ ସାଇ ମନ୍ଦିର, ତା ଆଗକୁ ଯେଉଁ ନଈଟା ଅଛି, ସେଇ ବ୍ରିଜ୍, ସେଇ ପାଖରେ ଆମେ ଭସେଇକି ଆସିଲୁ। ଆଉ ଏଇ ସାଇଡ଼ରେ ବି ବଡ଼ ମନ୍ଦିରଟେ ଅଛି ସାଙ୍ଗମାନେ। ବହୁତ ଭିଡ଼ ଅଛନ୍ତି, ଆମେ ଯାଇପାରିବୁ କି ନାହିଁ କହିପାରିବୁନି। ଆଉ ଆମେ ସେପଟେ ମନ୍ଦିର ଯାଇକି ଦର୍ଶନ କରିକି ଆସିବୁ। ଦେଖନ୍ତୁ, ଏଇ ମାଉସୀ ନା କଦଳୀ ଡଙ୍ଗାରେ ବହୁତ ସୁନ୍ଦର ଡିଜାଇନ୍ କରିକି ଏଇଠି ଦେଖନ୍ତୁ ଭସାଉଛନ୍ତି, ବହୁତ ବଢ଼ିଆ ଲାଗିଲା। ବାଣ ଫୁଟଉଛନ୍ତି ଆଉ ଲୋକ ବି ଅଛନ୍ତି। ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏ ଭାଇମାନେ ଏଇଠି ସଜଡ଼ୁଛନ୍ତି ଡଙ୍ଗା ଭସେଇ। ବଢ଼ିଆ ଡଙ୍ଗା ହେଇଛି ଦେଖନ୍ତୁ। କେତେ ଲୋକ ଆସୁଛନ୍ତି ସାଙ୍ଗମାନେ, ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ରାସ୍ତା ବି କରିଦେଇଛନ୍ତି ଆଉ ବଡ଼ ବଡ଼ ହାଲୋଜେନ୍ ଲଗେଇଛନ୍ତି ଗଛ ସାଇଡ଼୍ ସାଇଡ଼୍ରେ, ଦେଖିପାରୁଥିବେ। ଲୋକ ହଇରାଣ ହେବେନି ବୋଲି ବହୁତ ସୁନ୍ଦର ରାସ୍ତା ବି କରିଦେଇଛନ୍ତି। ଦେଖନ୍ତୁ କେତେ ଗାଡ଼ି ଏଇଠି, ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଥିବ ଏଇ ଜାଗା। ଏଠି ଦେଖନ୍ତୁ ମନ୍ଦିରଟା, ଆମେ ଯାଇପାରିଲୁନି ସାଙ୍ଗମାନେ, ବହୁତ ଭିଡ଼। ମା ତ ପଶି ପାରିବେନି, ଛିଡ଼ା ହେଇପାରିବେନି, ଆମେ ପଳେଇ ଆସିଲୁ। ଆମ ଏଇ ପାଖ ମନ୍ଦିରରେ ମୁଣ୍ଡିଆ ମାରିକି ଠାକୁର ଦର୍ଶନ କରିକି ଆସିବୁ ବୋଲି। ଯେଉଁଠି ଦେଖିବ ପ୍ରବଳ ଭିଡ଼ ଆଜି। ଦେଖନ୍ତୁ ରାସ୍ତାରେ ଜଗନ୍ନାଥ ମନ୍ଦିର ଅଛି ଏଇଠି, ପାଣ୍ଡରା ଆଉ ଶିବ ମନ୍ଦିର ସବୁ ଅଛି। ଏଠି ବି ବହୁତ ଭିଡ଼।
କାର୍ତ୍ତିକ ମାସ ପରି ପବିତ୍ର ମାସ ନାହିଁ, ମାସେ ବୁଡ଼ ପକେଇ ବର୍ଷକ ପାପ ଧୋଇ ଜୀବନକୁ କରିଦବା, ଜୀବନକୁ କରିଦବା। ଚନ୍ଦ୍ର ଉଦିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ ନୂଆ ନୂଆ ଶୀତ ଆହା, କନକ ନିଆଲୋ କାର୍ତ୍ତିକରେ ବୁଡ଼ ଦବା, କାର୍ତ୍ତିକରେ।
ଦେଖନ୍ତୁ, ଏଇଠି ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିର ପଳେଇ ଆସିଲୁ ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ବହୁତ ସୁନ୍ଦର, ଆଉ ତାଙ୍କ ବେକରେ ଅଁଳାର ମାଳ କରିକି ଫୁଲ ମାଳ ଭଳିଆ କରିକି ଦେଇଛନ୍ତି ଯାଇକି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ବହୁତ ସୁନ୍ଦର। ଏଠି ବି ଭିଡ଼ ଥିଲେ, ବାକି ଚଳୁଥିଲା, ଦର୍ଶନ କରିକି ଯିବା ପାଇଁ ହେଉଥିଲା। ସାଙ୍ଗମାନେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇକି ଦର୍ଶନ କରିକି ଏଠି ସାଇବାବାଙ୍କ ପାଖକୁ ଆସିଛୁ ସାଙ୍ଗମାନେ। ଏଠି ବାବା ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ବି ଭିଡ଼ ଥିଲେ, ମୁଣ୍ଡିଆ ମାରିକି ଆସିଲୁ। ଏଠି ଦେଖନ୍ତୁ। ତାପରେ ସାଙ୍ଗମାନେ ଶେଷରେ ଆମେ ଆସିଲୁ ଆମ ଘର ପାଖର ମନ୍ଦିର, ଶିବ ମନ୍ଦିର। ଏଇଠି ଦେଖନ୍ତୁ, ଆଉ ଏଇଠି ଗଜ ଭୋଗ ହେଉଛି ଆଜି, ସମସ୍ତଙ୍କୁ ଏଇଠି ଦିଆହେଉଛି। ଏଇଠି ଦେଖନ୍ତୁ କେତେ ଗଜ ଭୋଗ ଏଇଠି ଭୋଗ ହେଇଛି। ଆଉ ଲୋକ ଆସୁଛନ୍ତି, ନେଉଛନ୍ତି, ଯାଉଛନ୍ତି। ଛୋଟ ହାଣ୍ଡି 120 ଟଙ୍କା, ବଡ଼ ହାଣ୍ଡି ହେଉଛି 170 ଟଙ୍କା ସାଙ୍ଗମାନେ। ଏଇଠି ମୁଁ ବି ଗଜ ଭୋଗ ନେଇକି ଘରକୁ ଯାଉଛି ସାଙ୍ଗମାନେ। ଆଉ ବୁଲାବୁଲି ସରିଲା, ଏବେ ଘରକୁ। ଏଇଠି ଦେଖନ୍ତୁ ମା ମଙ୍ଗଳା ଅଛନ୍ତି। ଏଇଠି ଦେଖନ୍ତୁ, ପଳେଇ ଆସିଲି ସାଙ୍ଗମାନେ। ଆସିକି ମୁଁ ଏଇଠି ଚଉରାରେ ମୁରୁଜ ପକାଉଛି, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଶୁଭ ସକାଳ ସାଙ୍ଗମାନେ।